ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆପଣ ଢେର ସାରା ଏନ୍ଜୟ କରନ୍ତୁ ଆଉ ମୋର ଦିନ ସାରାର ଭିଡ଼ିଓ ଦେଖନ୍ତୁ। ଦେଖ, ଆମର ସବୁ କଲରା ଫଳିଛି। ମୁଁ ଆଜି ପଳେଇ ଆସିଛି ସକାଳୁ ଉଠିକି ମାନେ କଲରା ତୋଳିବା ପାଇଁ। ହଁ, କଲରା, ଏଇଠି କୁନ୍ଦୁରି ତୋଳିକି ଆଜି ଚିପ୍ସ ହେବ। ଏଇଠି କଲରା ତୋଳିଦେଲି, କଲରା ଏମିତି ସବୁ ଗୋଟେ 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 କରି ସବୁ ତୋଳିଦେଲି। ଦେଖନ୍ତୁ, ଏଇଠି ଆମର ସଜନା ଛୁଆ ଡାହି ଭାଙ୍ଗି ଯାଇଥିଲା, ସେଥିପାଇଁ ମୁଁ ତାକୁ ଲଗେଇ ଦେଇଛି। ସେ କେତେ ସୁନ୍ଦର ଭାବରେ ଏଇନା ଦେଖନ୍ତୁ, ପୁରା କୁଆଁ ଦେଖନ୍ତୁ, ଧୀରେ ଧୀରେ ଗଜା ବାହାରିଲାଣି। ଆଉ ଏଇଟା ବି ଗୋଟେ ଚୁଇଁଟେ ଲଗେଇଛି। ଏଇଟା ବି ଚୁଇଁଟେ ଲଗଉ ଲଗଉ ବି କେତେ ସୁନ୍ଦର ଦେଖନ୍ତୁ ଗଜା ବାହାରିଛି। ଆଉ ଗୋଟେ ଏଇଠି ବି ପୁରା ବଡ଼ଟେ ଲଗେଇଛି। ହଉ, ଇଏ ତ ହେଉଛି ମୋ ବାରି। ଚାଲନ୍ତୁ ଏଥର ଘରକୁ ଯିବା। ଆଉ ଟିକେ ଖାଲି ଭୃଷଙ୍ଗ ପତ୍ର ଧରିକି ପଳେଇବା, ତାପରେ ରୋଷେଇ ବନେଇବି। ଆଉ ଦିନ ସାରା କ'ଣ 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 ସବୁ କରୁଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଇଟା ଦେଖନ୍ତୁ, ଜହ୍ନି ପୁରା ମାଡ଼ିଛି ଉପରକୁ। ନିମ୍ବ ଗଛରେ ଫଳିବ ଜହ୍ନି। ହଁ ପରା।
Oh my God.
ଏଇଠି ଆମର ଝିଅ ଉଠିକି ମାନେ ସକାଳୁ ସକାଳୁ ତାର ଆଉ ଚିନ୍ତା କିଛି ନାହିଁ, ସିଏ ଆସିକି ସାଇକେଲ ଚଲେଇବ, ମାନେ ସାଇକେଲ ଶିଖିବା ପାଇଁ ପୁରା ବ୍ୟସ୍ତ। ଏଇଠି ଆମର ଇଏ ନ ଖାଇକି ରାତିରେ ଯାଇ ଖାଇଥିଲା, ସେଥିପାଇଁ ପୁରା ଶୁଖି ସାଖିକି ଆସିକି ପଡ଼ିଛି। ତ ତାକୁ ଖାଇବାକୁ ଦିଆ ହେଇନି ବୋଲି ସେ ଚୁପଚାପ ହେଇକି ଶୋଇଛି। ଏଇଠି ଦେଖନ୍ତୁ, ମୁଁ ଏଇଠି ହରଗୌରା ଲଗେଇ ଦେଇଛି। କେତେ ସୁନ୍ଦର ଭାବରେ ସବୁ ବଢ଼ିଆ ଭାବରେ ସୁନ୍ଦର ହେଇକି ହେଇଗଲାଣି ଗଛ ଯାକ। ଡାଳିମ୍ବ ଗଛଟା ବି ପୁରା ବଡ଼ ହେଇଗଲାଣି। ବର୍ଷାରେ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟରେ କହିବ। କେତେ ସୁନ୍ଦର ସୁନ୍ଦର, କାହିଁକି ନା ବର୍ଷା ଦିନେ ସବୁ ଗ୍ରୀନ୍ ଗ୍ରୀନ୍ ସବୁଜ ମାନେ ପରିବା ଖାଇବା ପାଇଁ ମାନେ କେତେ ସୁନ୍ଦର ସୁନ୍ଦର ବାରିରୁ ସବୁ ପରିବା ବାହାରେ ନା। ତ ଏଇଠି ବି ଆମର ସବୁ ଫୁଲ କଷି ଆସିଗଲାଣି ଜହ୍ନିରେ ଦେଖନ୍ତୁ। ଆଉ ଏଠି ସବୁ ହରଗୌରା ହରା କେତେ ସୁନ୍ଦର ଭାବରେ ହେଇଛି ପୁରା ସବୁ। ମାନେ ବର୍ଷା ଦିନେ ଯୁଆଡ଼େ ବି ଦେଖିବ ସବୁ ଗ୍ରୀନ୍ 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 ଗ୍ରୀନ୍। ଚାଲନ୍ତୁ ଏଇନା ଘରକୁ ଯାଇକି ଦେଖିବା ମୋ ସାନ ଝିଅ ଚୁଇଁ କ'ଣ କରୁଛି। ମୁଁ ପଳେଇ ଆସିଲି। ଦେଖନ୍ତୁ, ସାନକୁ ଶୁଆଇ ଦେଇଛି ଏଇଠି। ଚୁଇଁ ଶୋଇଛି ପୁରା ଶାନ୍ତିରେ। ଦେଖନ୍ତୁ, ପୁରା ସେ ଶାନ୍ତିରେ ଶୋଇଛି। ତାକୁ ତେଲ ଫେଲ ଲଗେଇ ଦେଇଛି ସକାଳୁ। ବାସନ କୁସନ ପଡ଼ିଛି, କହିବାକୁ ଗଲେ ଯାଏ ମାଜିଦେବି ଶୀଘ୍ର ଶୀଘ୍ର। କହିବାକୁ ଗଲେ ମୁଁ ଘର ଦ୍ୱାର ସବୁ କିଛି ଝାଡ଼ୁ କରିଦେଇକି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ଚାଲିଲି ଆଉ ଗାଧେଇ ପାଧେଇକି ସବୁ କାମ, କହିବାକୁ ଗଲେ ସକାଳର କାମ ସାରିକି ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ଯାଉଛି। ସବୁ ବାସି କାମ ତ ସକାଳର ମୁଁ ଦେଇଛି ସାରି, ସେଥିପାଇଁ ଭାବିଲି ଯାଉଛି ଗାଧେଇ ଶୀଘ୍ର ଆସିବି।
ନହେଲେ ବେକାର ହେଇଯିବ।
ଗାଧୁଆ ପାଧୁଆ ତ ସବୁ ସରିଲା, ଆଉ ଜମା ଲେଟ୍ କ'ଣ ପାଇଁ ଯିବା କରି। ତ ସେଥିପାଇଁ ମୁଁ ମଥାରେ ଗୋଟେ ବିନ୍ଦି ମାରିଦେଲି, ତାପରେ ସିନ୍ଦୁର ଟିକେ ମାରିଦେଲି, ମାଆଙ୍କୁ ସ୍ମରଣ କଲି ମୋ ଶଙ୍ଖ ସିନ୍ଦୁର ବା ବଜର କରି ରଖିବ ବୋଲି।
ବନ୍ଦ କରିବି? ଖାଲି ସେମିତି ହଉଥିବ। କୋଉଠି ବି ବନ୍ଦ କରିବିନି?
ହଉ ହଉ, ଆଉ କ'ଣ କରିବା, ଏତେ ଲେଟ୍ ହେଇଗଲାଣି।
ନା।
ନା ନା ଲୋ ମା, ପୁଣି ଆହୁରି ଝିଅ ଯଦି ଉଠି ପଡ଼ିଲା ସବୁ ଦବ ସାରି। ଭାବୁଛି ଭାବୁଛି କ'ଣ ଏବେ ହବ। ହଉ ହଉ, ଚାଲ ଚାଲ, ଭାବିଲା ବେଳକୁ ଟାଇମ୍ ଯିବ ଗଡ଼ି। ଟାଇମ୍ କ'ଣ ଆଉ ଆମ ପାଇଁ ଅପେକ୍ଷା କରିବ ନା? ଚାଲ, ଆଉ ଅପେକ୍ଷା କରି ରହିଲେ କ'ଣ ହବ?
ହଁ, କଲି।
ଫଟାଫଟ ଦେବା କାମ ସାରି। ଏଇଠି ଦେଖ, ଚୋରଣୀ ଲୁଚି ଲୁଚି ଯାଉଛି ଟାଙ୍କି ପାଖକୁ ଲୋ ମା, ଦେବ ମାନେ ଯିବ ସିଏ ଫୁଲ ଚୋରି କରିବ ବୋଲି। ଫୁଲ ତ ଏଇଠି ଗୋଟେ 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 ଦେଖି ଦେଖି ଚୋରି କରୁଛି, କାଳେ ସାପ ମଝିରେ ବାହାରି ପଡ଼ିବ କି ମାରିଦେବ ଚୋଟ ବୋଲି। କାହିଁକି ନା ଏଇଠି ତ ବାବା ସାପ ଅଭାବ ନାହିଁ।
ସରିଛି, ଆଉ ଟିକେ ଅଛି।
ନାଉ ଡଙ୍କିଆଠୁ ଆରମ୍ଭ କରି ନାଗଢମଣା କାହିଁରେ କ'ଣ, ଯେତେ କହିଲେ ବି ମାନେ କହିହବ ନାହିଁ।
କରିଛି। ଖାଲି କଲୁ କଲୁ।
ହଉ ଛାଡ଼, ସାପକୁ ଯଦି ଡରିବା ତାହେଲେ ଆମେ ବଞ୍ଚିବା କେମିତି? ସେଥିପାଇଁ ଗୋଟି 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 ଫୁଲ ଦେଲି ତୋଳି।
କଲି, କଲି,
ତାପରେ ଭାବିଲି, ଯଦି ଆମେ ସବୁ ଯଦି ଗଛରୁ ଫୁଲ ଚୋରି କରିକି ଧରିକି ପଳେଇବା କେମିତି ହେବ? ସରିଗଲା। ହଉ ଚାଲ, ଏବେ ଠାକୁର ବାସନ ଯାକ ସବୁ ମାଜିଦେବା। ଠାକୁର ବାସନ ମାଜିଲେ ସିନା ପୂଜା କରିବା, ଠାକୁର ବାସନ ନ ମାଜିଲେ କେମିତି ପୂଜା ହେବ? ତ ଏଇଠି ସବୁତିକ ଗୋଟି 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 କରିକି ଧରିକି ଯାଉଛି, ସବୁ ବାଲ୍ଟି ଭିତରେ ଦେଲି ଭରି। ଚାଲୁ ଅଗଣାକୁ ଯିବା ଲେଟ୍ ନ କରି। ଅଗଣାରେ ପାଣି ବାଲ୍ଟିଏ ଦେଲି ଧରି ଧରି ଆସିଲି। ଦେଖନ୍ତୁ କ'ଣ ମୁଁ ଏଇଠି ଆଣିଛି ମୁଁ ଆମ୍ବୁଲକୁ ଆଉ ସର୍ଫ, ବାଲିରେ ଦେବି ପୁରା ଭଲସେ ରଗଡ଼ି, ଯେମିତି ଦେଖାଯିବ ପୁରା ଚିକ୍ ଚିକ୍ ଦାଉ ଦାଉ, ପିତ୍ତଳ ବାସନ ହବ ହାଉ ହାଉ। ଦେଖନ୍ତୁ, ଏଇଠି ରଗଡ଼ି ଦେଲି, ରଗଡ଼ି ରଗଡ଼ି ମାଜିଦେଲି। ତାପରେ ପୁରା ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ପୁରା ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ନା ପିତ୍ତଳ ବାସନ ଯା। ମୋ ପରି ଆଉ କିଏ ଏମିତି ପିତ୍ତଳ ବାସନ ଆମ୍ବୁଲ ଆଉ ସର୍ଫ ଦେହରେ କି ଖଟା ତେନ୍ତୁଳିରେ ଏମିତି ମାଜ କହିଲ? ଯିଏ ଯିଏ ମୋ ପରି ମାଜ, ପ୍ଲିଜ୍ ଦବ କମେଣ୍ଟ କରି। ଆଉ ମୁଁ ଆପଣମାନଙ୍କୁ ବି କହିବାକୁ ଗଲେ ସପୋର୍ଟ କରିବି ଆଉ କମେଣ୍ଟ କରିବି, ସେୟାର କରିବି, ଆପଣଙ୍କ ଭିଡ଼ିଓ ବି ମୁଁ ଦେଖେଇବି। ତ ଦୟାକରି ମୋ ଚ୍ୟାନେଲଟି ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଶୀଘ୍ର ଶୀଘ୍ର ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ହଉ ହଉ, ଲକି ଚୋରଣୀର କ'ଣ ଲୋଭ କମ୍? ଦେଖନ୍ତୁ, ଏଇଠି ଆଉ ବାସନ କୁସନ ମାଜିକି ହେଲେ ବି ମନଟା ରହିଲା ଅପରାଜିତା ପାଖରେ। କ'ଣ କବ, କ'ଣ କରିବ? ଦେଖିଲା କେତେ ସୁନ୍ଦରିଆ ସୁନ୍ଦରିଆ ଅପରାଜିତା ଫୁଲ ହେଇଛି, ଦେଲା ସବୁ ପୁଣି ଆହୁରି ଗୋଟି ଗୋଟି କରି। ହଉ, ତାପରେ ଭାବିଲା ଯଦି ସବୁ ତୋଳିଦେଲେ ତାର ମନ ଦୁଃଖ ହେବ ଭାରି, ସେଥିପାଇଁ କିଛିଟା ବି ଫୁଲ ଦେଲା ଛାଡ଼ି। ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭ୍ଲଗ୍ରେ ଦେଖା।